ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସନ୍ତା 3 ତାରିଖରେ ବାତ୍ୟା ବର୍ଷା ଆସୁଥିବା ଆଗୁଆ ସୂଚନା ମିଳିବା ପରେ ଚାଷୀ ତତ୍ପର ହୋଇଉଠିଛନ୍ତି। ଚଳିତ ବର୍ଷର ଖରିଫ ଧାନକୁ କାଟି ଖଳାକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। କିଏ ଧାନ କାଟି ସେଇ ଜମିରେ ଗଦା କରି ରଖୁଛନ୍ତି ତ କିଏ ଟ୍ରାକ୍ଟର ଯୋଗେ କଟା ଧାନକୁ ବୋହି ନେଉଛନ୍ତି। ଲକ୍ଷ୍ୟ ଗୋଟିଏ, ବର୍ଷା ଦାଉରୁ ନିଜ ଫସଲକୁ ବଞ୍ଚାଇ ରଖିବା।
ତରତର ହୋଇ ଧାନ କାଟି ପକାଉଛନ୍ତି ଚାଷୀ। ଜମିରୁ ପାଣି ଛାଡ଼ି ନଥିଲେ ବି ଧାନ କଟା ହେଉଛି। ଟ୍ରାକ୍ଟର ଯୋଗେ ଖଳାକୁ ନେଉଛନ୍ତି। ଏବେ ଧାନ କାଟି ସୁରକ୍ଷିତ ସ୍ଥାନକୁ ନ ଆଣିଲେ ବର୍ଷକର ପରିଶ୍ରମ ବର୍ଷାରେ ଧୋଇଯିବ। ଅମଳକ୍ଷମ ଧାନ ଲଘୁଚାପ ବର୍ଷାରେ ନଷ୍ଟ ହୋଇଯିବ। ରାୟଗଡ଼ା ଜିଲ୍ଲାର 47,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଗତ କିଛିଦିନ ତଳେ ଅଦିନିଆ ବର୍ଷାରେ ବହୁ ପରିମାଣର ଧାନ ଫସଲ ନଷ୍ଟ ହୋଇଥିଲା। ଯାହା ବଳିଥିଲା ତାକୁ ନଷ୍ଟ କରିବାକୁ ଆସୁଛି ପୁଣି ବର୍ଷା।
ଆଜ୍ଞା, ବାତ୍ୟା ଆଇବା ପାଇଁ କହୁଛନ୍ତି ତ ସମସ୍ତେ, ଆଉ ବର୍ଷା ଆଇବ ବୋଲିକରି ଧାନ କଞ୍ଚା ଧାନ କାଟିକରି ବି କାଲ ଜମି ଆମର ସେଟା ପାଇଁ ଆମେ ମଣେଇ ଦେଉଛୁ, ପରେ କରାହେଲେ ଶୁଖେଇବୁ।
କମ୍ ବା ଧାନ ହେଇଛି, ଅଧା ଭାଗ ହେଇଛି। ସେଥିପାଇଁ ଏବେ ଧାନ ଟିକେ ରଖିଦେଲେ ଭଲ ବୋଲିକି, ଯଦି ବର୍ଷା ହେଲେ କେମିତି କରିବୁ ଆଜ୍ଞା, ସେଥିପାଇଁ ବୋଲିକି ଧାନ ଏବେଠୁ ଘୋଡ଼େଇବାର ଲାଗିଛୁ।
ଧାନ ବର୍ଷା ପାଣିରେ ଭିଜିବା ଆଗରୁ ଅମଳ କରିବା ଚେଷ୍ଟା ଚଳାଇଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଚାଷୀ। ଧାନ ସମ୍ପୂର୍ଣ୍ଣ ଭାବେ ପାଚି ନାହିଁ, ତଥାପି ସେଗୁଡ଼ିକୁ କାଟି ଘରକୁ ନେବାକୁ ପ୍ରୟାସ କରୁଛନ୍ତି। ଖଳାକୁ ନେଲେ ବି ଗଜା ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟା ଜୱାଦ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇନଥିବା ବେଳେ ବଡ଼ ବର୍ଷାର ଆଶଙ୍କା ଥିବାରୁ ପିଲାଛୁଆଙ୍କୁ ଧରି ଧାନ କଟା କାମରେ ଲାଗିଛନ୍ତି ଚାଷୀ।
ଏ ଭାଇ, କ'ଣ କହିବା, ଚାଷ ଆରମ୍ଭରୁ ତ ପାଣି ସର୍ଟ ହେଲା। ଯାହା ଯେମିତି ଯେଇଠି ଯାହା ବାହି ବୁହାକି ଚାଷ କରିଥିଲୁ, ଟିକେ ଗଛ ଭଲ ହେଲା ବେଳକୁ ଏ ବାରମ୍ବାର ଯେ ଲଘୁଚାପ ହେଲା, ପୁଣି ଲଘୁଚାପରେ ସେ ଚାଷ ଯାହା କ୍ଷତି ହେଲା। ତାପରେ ପୁଣି ଏବେ ଚକଡ଼ା ପୋକ ଲାଗିଛି। ଏ ଯେତେବେଳେ ସବୁ ଚକଡ଼ା ପୋକ ଲାଗିଛି, ସେ ବିଲ କିଛି ଦା ବି ଯିବନି।
ଯାହା ଯେତିକି ବି ଅଛି କେଇଟି ଖାମଚା ଖାମଚା, ତାକୁ ଆମେ ଘରକୁ ସଂଗ୍ରହ କରି ନେବା। ଦେଖିବା ବେଳକୁ ଆମେ ଟିଭିରେ ଜାଣିବାକୁ ପାଉଛୁ, ଦେଖିବାକୁ ପାଉଛୁ ଯେ ବାତ୍ୟା, ମହାବାତ୍ୟା ଆସୁଛି। ଆମେ ଆଜ୍ଞା ଚାଷୀକୂଳ ଏକବାରେ ଧ୍ୱଂସ ହେଇଗଲୁ।
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ହଜାର ହଜାର ହେକ୍ଟର ଜମିରେ ଧାନ ଅମଳ ହୋଇନାହିଁ। ପାଚିଲା ଧାନ ଏବେ ଜମିରେ ହସୁଛି। ହେଲେ ଏହି ଧାନ ଅମଳ ହେବା ଆଗରୁ ତାକୁ ଭିଜେଇବା ପାଇଁ ଆସୁଛି ବର୍ଷା। ତେଣୁ ଧାନ କାଟି ଖଳାକୁ ଆଣିବା ପାଇଁ ମେସିନ୍ ଲଗାଇ ଧାନ କାଟୁଛନ୍ତି ମାର୍ଶାଘାଇ ଅଞ୍ଚଳର ଚାଷୀ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ବସ୍ତାରୁ ରଞ୍ଜନ ଦାସ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।